ସରକାରଙ୍କର କଟକଣା ମାନୁନାହାନ୍ତି ଲୋକେ, ବିବାହ ଭୋଜିର କରିଛନ୍ତି ଆୟୋଜନ। ପ୍ରଶାସନର ଚଢ଼ାଉ ପରେ ଜୋରିମାନା ଦେବା ପାଇଁ ପଡ଼ିଛି ଆୟୋଜକଙ୍କୁ। ସରକାର କଟକଣାକୁ ଯେତେ କଡ଼ାକଡ଼ି କଲେ ମଧ୍ୟ ଅମାନିଆ ମାନିବା ପାଇଁ ନାରାଜ। ଗାଁ ଗାଁରେ ଭୋଜି ଭାତ, ତାସ ଖେଳ, କ୍ରିକେଟ ଖେଳ ଯୋଗୁଁ ବର୍ତ୍ତମାନର ଗ୍ରାମାଞ୍ଚଳରେ ହିଁ ସର୍ବାଧିକ କରୋନା ରୋଗୀ ଦେଖିବା ପାଇଁ ମିଳୁଛି। ଖଲିକୋଟ ବ୍ଲକ ବିକ୍ରମପୁର ଗାଁରେ ଏକ ବିବାହ ଭୋଜି ଚାଲିଥିବା ବେଳେ ଖବର ପାଇ ସ୍ଥାନୀୟ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଥିଲା। ବିକ୍ରମପୁର ପାଟଣା ସାହିର ସ୍ୱର୍ଗତ ରାମନାଥ ବେହେରାଙ୍କର ପୁଅ କୁନା ବେହେରାଙ୍କର ବିବାହ ଅନୁଷ୍ଠିତ ହେବା ସହିତ ଭୋଜିର ଆୟୋଜନ ଚାଲିଥିଲା। ପ୍ରାୟ 500 ଲୋକଙ୍କ ପାଇଁ ଭୋଜି ରନ୍ଧାଯାଇଥିଲା। ମଧ୍ୟାହ୍ନରେ ଲୋକ ଖାଉଥିବା ସମୟରେ ଖବର ପାଇ ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ, ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ପହଞ୍ଚି ଭୋଜି ଖାଇବା ବନ୍ଦ କରିବା ସହିତ କୋଭିଡ କଟକଣା ଉଲ୍ଲଂଘନ କରିଥିବାରୁ ଆୟୋଜକଙ୍କଠାରୁ 6000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରିଛନ୍ତି। ରନ୍ଧାଯାଇଥିବା ଖାଦ୍ୟ ସାମଗ୍ରୀ ନଷ୍ଟ ନକରି ଗରିବ ଲୋକଙ୍କୁ ବାଣ୍ଟି ଦେବା ପାଇଁ ସରପଞ୍ଚ ମମତା ପ୍ରଧାନଙ୍କୁ ହସ୍ତାନ୍ତର କରିଛନ୍ତି।